କେନ୍ଦ୍ର ସରକାରଙ୍କ ଦ୍ୱାରା ଆଜି 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରାଯାଇଛି। ଏହି ବଜେଟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କରିଥିଲେ। ବିଶ୍ୱର ଅର୍ଥନୀତି କରୋନା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଆଜିର ବଜେଟକୁ ସାଧାରଣ ଲୋକଙ୍କ ବଜେଟ୍ ବୋଲି କୁହାଯାଇଛି। 2021-22 ଆର୍ଥିକ ବର୍ଷରେ ଦେଶର ଜିଡିପି -6.8% ଆକଳନ କରାଯାଇଛି। 75 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକଙ୍କ ପାଇଁ ଆୟକର ଛାଡ଼ କରାଯାଇଥିବା ପ୍ରସ୍ତାବ ଦିଆଯାଇଛି। ଏହି ବଜେଟରେ ମୋବାଇଲ ଫୋନ୍ ଓ ମୋବାଇଲ ଫୋନ୍ ପାର୍ଟସ ଓ ଚାର୍ଜର, କାର ଯନ୍ତ୍ରାଂଶ, ସୌର ଉପକରଣ, କଟନ ଏବଂ ଆମଦାନୀ କରାଯାଉଥିବା ପୋଷାକ, ବୈଦ୍ୟୁତିକ ସାମଗ୍ରୀ ଆଦି ମହଙ୍ଗା ହୋଇଛି। ଅନ୍ୟପଟେ ଚମଡ଼ା ସାମଗ୍ରୀ, ତମ୍ବା, ଇସ୍ପାତ, ସୁନା ଓ ରୂପା ଆଦି ଶସ୍ତା ହୋଇଛି। ତେବେ ଆଗାମୀ ଦିନରେ ଏହି ବଜେଟ୍ ଲୋକଙ୍କ ପାଇଁ କେତେ ସ୍ୱଚ୍ଛ ରହିବ ତାହା ଦେଖିବା ବାକି ରହିଲା। Bureau report, the Republic Odisha 24।